ମୁଁ ଏକଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯଦି ଏ ଯୁଦ୍ଧ ହୁଏ, ତାହେଲେ ଯେଉଁ କଥା କୁହାଯାଉଛି ଯେ ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରିବ କି? କାରଣ ପ୍ରତ୍ୟେକ ଯୁଦ୍ଧ ସମୟରେ କୁହାଯାଏ ଇଏ ଯୁଦ୍ଧ ଯଦି, କାରଣ ପାକିସ୍ତାନ ପାଖରେ ପରମାଣୁ ଅସ୍ତ୍ର ମଧ୍ୟ ରହିଛି। ପାକିସ୍ତାନ କହୁଛି ଯେ ପରମାଣୁ ଆଟାକ୍ କରିପାରେ, ଯେହେତୁ ଏ ଅସ୍ତ୍ର ଗୁଡ଼ିକ ସେ ସଜେଇକି ରଖିବା ପାଇଁ ରଖିନାହିଁ। ଇଏ ଯଦି ପୁରା ମାହୋଲକୁ ଦେଖିବେ ଏବଂ ଆପଣଙ୍କ ଜ୍ୟୋତିଷ ଶାସ୍ତ୍ର କହୁଛି ଯେ ଗୋଟିଏ
ବିଲକୁଲ ବିଶ୍ୱଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି। କାହିଁକି ମୁଁ କହୁଛି, ଯେତେବେଳେ ବୃହସ୍ପତି ଅତିଚାରୀ ହେଇଯିବେ, ଏବେ ବୃହସ୍ପତି ମେ 14 ତାରିଖରୁ 2025 14 ମେ ଠୁ 2033 18 ମାର୍ଚ୍ଚ ପର୍ଯ୍ୟନ୍ତ ଲଗଭଗ 8 ବର୍ଷ ପାଇଁ ବୃହସ୍ପତି ଅତିଚାରୀ ହେଇଯିବେ। ମାନେ ବୃହସ୍ପତିର ଏଜ୍ ୟୁଜୁଆଲ ଯୋଉ ମୋସନ ଅଛି, ସେଟା ବହୁତ କ୍ଷିପ୍ର ଗତିରେ ବଢିଯିବ। ଆପଣ ଯେତେବେଳେ ମହାଭାରତ ଯୁଦ୍ଧ ବି ହେଇଥିଲା 5 ବର୍ଷ, 5000 ବର୍ଷ ପୂର୍ବରୁ, ସେତେବେଳେ ମଧ୍ୟ ବୃହସ୍ପତି ଅତିଚାରୀ ହେଇଥିଲା। ଯେତେବେଳେ ଆମର ସେକେଣ୍ଡ ୱାର୍ଲଡ ୱାର ବି ହେଇଥିଲା ଲଗଭଗ 1939ରୁ 45 ପର୍ଯ୍ୟନ୍ତ, ସେଇ ଭିତରେ ମଧ୍ୟ ବୃହସ୍ପତି ଅତିଚାରୀ ହେଇଥିଲା। ଏଇ 2 ବର୍ଷ, 2-3 ବର୍ଷ ପୂର୍ବରୁ 2019ରୁ 21 ଭିତରେ ମଧ୍ୟ ବୃହସ୍ପତି ଅତିଚାରୀ ହେଇଥିଲେ, ଯାହାଫଳରେ କୋଭିଡ ମଧ୍ୟ ସିଚୁଏସନ କ୍ରିଏଟ୍ ହେଇଥିଲା। 1947ରେ ବି ଲଗଭଗ ସେଇ 4-5 ବର୍ଷ ବୃହସ୍ପତି ଅତିଚାରୀ ହେଇଥିଲେ। ଆପଣ ଦେଖିବେ 1747 ମସିହା, 1752 ମସିହା ପର୍ଯ୍ୟନ୍ତ ଯେତେବେଳେ ଅବଦୁଲ ଶାହ ଯୋଉ ଅବଦାଲି ଆସିଥିଲେ, ଅହମଦ ଶାହ ଅବଦାଲି ଆସିଥିଲେ ନଦୀର ଶାହଙ୍କ ପରେ, ସେଇ ଟାଇମରେ ମଧ୍ୟ ବୃହସ୍ପତି ଅତିଚାରୀ ହେଇଥିଲା।
ଅହମଦ ଶାହ ଅବଦାଲି।
ତ ମୋଟାମୋଟି 14 ମେରୁ ଜ୍ୟୋତିଷ ଗଣନା ଯଦି ମୁଁ କରିବି, 14 ମେ 2025ରୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ସାରା ପୃଥିବୀ ସେପଟେ ମୁହାଁଉଛି। ତ ଲଗଭଗ ଏଇଟା 8 ବର୍ଷ ପର୍ଯ୍ୟନ୍ତ ଲାଗି ରହିବ ଏମିତି।
ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗ୍ରହ ନକ୍ଷତ୍ର ଚାଳନା ଆପଣ କରୁଛନ୍ତି, କାରଣ ଆପଣ ବଡ଼ ବଡ଼ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ନାଁକୁ ନେଇ, ତାଙ୍କ ଜନ୍ମ ତାରିଖକୁ ନେଇ ଆକଳନ କରନ୍ତି। ଯେହେତୁ ଭାରତର ଉପରେ ଏତେ ବଡ଼ ସଙ୍କଟ ଆସିଛି ଏବଂ ଭାରତର ନେତୃତ୍ୱ ପ୍ରଧାନମନ୍ତ୍ରୀ ମୋଦି ନେଉଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ଆପଣଙ୍କ ଜ୍ୟୋତିଷ ଗଣନା କ'ଣ କହୁଛି ଯେ ପ୍ରଧାନମନ୍ତ୍ରୀ ମୋଦି କୋଉଭଳି ଷ୍ଟେପ୍ ନେବେ ବା ଇଏ ଯେଉଁ ଏତେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କେତେବେଳେ ସେ ଆତଙ୍କବାଦୀ ମିଳିବେ, ତାଙ୍କ ଉପରେ କେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯିବ, ପାକିସ୍ତାନ ଉପରେ ମୋଦି କୋଉଭଳି ଭାବେ ଷ୍ଟେପ୍ ନେବେ, ସୋ ଇଏ ଆକଳନ କ'ଣ କହୁଛି ଯେ ପ୍ରଧାନମନ୍ତ୍ରୀ ମୋଦି କୋଉଭଳି ଷ୍ଟେପ୍?
ଦେଖନ୍ତୁ, ମୋଦି ବହୁତ ଭାବିଚିନ୍ତିକି ଆକ୍ସନ ନେବେ। ପ୍ରଥମେ ଏଇଟା ଡିପ୍ଲୋମାଟିକ୍ ୱାର୍ ହେବ, କାହିଁକି ନା ମେ 18 ଯାଏଁ ଯେହେତୁ ରାହୁ ଅଛି ମୀନ ରାଶିରେ ଶନି ସହିତ, ତ ରାହୁ କ'ଣ ଷଡ଼ଯନ୍ତ୍ରକାରୀ, ରାହୁ ହେଉଛି ଗୁପ୍ତଚର, ରାହୁ ହେଉଛି ଷଡ଼ଯନ୍ତ୍ରକାରୀ, ସେ ସବୁବେଳେ ଡିପ୍ଲୋମାଟିକ୍ ରାହୁ ହେଉଛି। ତ ଡିପ୍ଲୋମାଟିକ୍ ଯୁଦ୍ଧ ହେବ। ଯେମିତି ମୀନ ରାଶି ମାନେ ୱାଟର ଏଲିମେଣ୍ଟ, ସେଥିପାଇଁ ୱାଟରକୁ ସେମାନେ ପ୍ରଥମେ ପ୍ରାୟୋରିଟି ଟାର୍ଗେଟ କଲେ। ଇଣ୍ଡସ୍ ଆପଣ ଯେଉଁ ଟ୍ରିଟିଟା ଅଛି, ଟ୍ରିଟି ବନ୍ଦ କରିବା ପାଇଁ ଇନିସିଏଟ୍ ଆରମ୍ଭ ହେଲା। ତ ସେଇଟା ତ ୱାଟର ତ ବହୁତ ଟାଇମ୍ ଲାଗିବ ତାକୁ ବନ୍ଦ କରିବା ପାଇଁ, ଏବେ ଇନିସିଏଟ୍ ଆରମ୍ଭ ହେଇଗଲା। ତ ସେଇ ଦୃଷ୍ଟିରୁ 18 ମେ ଭିତରେ କିଛି ନା କିଛି ଏମାନେ ଡେଫିନେଟଲି ନିଷ୍ପତ୍ତି ନେବେ। ଆଉ ଗୋଟେ କଥା ମୁଁ କହିଦେଉଛି, ମଇ 3 ମଇରେ ଡେଫିନେଟଲି କିଛି ନା କିଛି ଗୋଟେ ଅଘଟଣ ହେବ। କାହିଁକି 3 ମଇରେ ଚନ୍ଦ୍ର ଏନ ତାର କର୍କଟକୁ ଆସିବ ଗୋଟେ ଦିନ ପାଇଁ। ତ 3 ମେ 3ରୁ 4 ଭିତରେ କିଛି ନା କିଛି ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବେ ଏବଂ ଜୋରଦାର ଆଟାକ୍ ବି କିଛି ନା କିଛି ହେବ।
ଶାନ୍ତି ଫେରିବା ପାଇଁ କେତେ ଦିନ ଲାଗିଯିବ?
ଶାନ୍ତି ଏବେ ଆଉ ଫେରିବାର ସମ୍ଭାବନା ନାହିଁ, ଯେହେତୁ ମୀନ ରାଶି 2027 ଜୁନ 3 ପର୍ଯ୍ୟନ୍ତ ଚାନ୍ସ ନାହିଁ। ତାପରେ ପରେ ମୋତେ ଲାଗୁଛି ଯେତେବେଳେ ଆସିବ ମେଷ ରାଶିକି ଯିବେ, ଗୋଟେ ବହୁତ ବଡ଼ କାର୍ଗିଲ ଟାଇପର ୱାର ବି ହବ। ଏବେ ତ ୱାର ଧୀରେ ଧୀରେ 2027ରେ ହିଁ ୱାର ହବ।
କେବେ ଲାଗୁଛି ଆପଣଙ୍କୁ? ତାମାନେ ଏବେ ଇଏ ଘଟଣାରେ କଣ?
ଏଇ ଘଟଣାରେ ତ ଏଇଟା ୱାରକୁ ଇନିସିଏଟ୍ କରେଇବ, ଏଇଟା ଧୀରେ ଧୀରେ ୱାରକୁ ଇନିସିଏଟ୍ କରେଇବ। ବଟ୍ ଏମିତି ଯେହେତୁ ବୋଥ ଆର୍ ନ୍ୟୁକ୍ଲିୟର କଣ୍ଟ୍ରିଜ, ମାନେ ଆଣବିକ ଯୋଉ ପରମାଣୁ କ୍ଷମତା ବିଶିଷ୍ଟ ଦେଶ, ତ ଏମିତି ପରମାଣୁ ଯୁଦ୍ଧ ତ ହବନି। ବଟ୍ ଡେଫିନେଟଲି ଗୋଟେ ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଇଲା ବେଳେ ସଂକେତ 2027ରେ ମିଳିବ।
ଶାନ୍ତି ଫେରିଲା ବେଳକୁ ଆପଣ କହୁଛନ୍ତି?
ଶାନ୍ତି ଫେରିଲା ବେଳକୁ 2028 ପର କଥା।
ସେତେବେଳେ ଗ୍ରହ ଚାଳନା କ'ଣ ଥିବ, କୋଉ ଗ୍ରହ କୋଉଠି ଥିବ?
ସେତେବେଳେ ମୁଁ କହିଲି, ସେତେବେଳେ ଶନି ମେଷ ରାଶି ଯାଇଥିବେ। ତ ମେଷ ରାଶିର ଅଧିପତି ହେଉଛି ମଙ୍ଗଳ। ମଙ୍ଗଳ ହେଉଛନ୍ତି ବହୁତ ସ୍ପିଡ, ସେ ତାଣ୍ଡବ ମଚେଇବେ, ପ୍ରଳୟ କରିବେ। ଯେମିତି କାର୍ଗିଲ ୱାର ବି ହେଇଥିଲା, ଯେମିତି 30 ଇୟର୍ସ ପୂର୍ବରୁ ଅନେକ ଏମିତି ଘଟଣା ଘଟିଥିଲା, ତା ପୂର୍ବରୁ ବି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ବି ହେଇଥିଲା। ତ ସେଇ ଟାଇପର ଗୋଟେ ଯୁଦ୍ଧ ଆଉଥରେ ଏଗେନ୍ ହେବ 2 ବର୍ଷ ପରେ।
ତେବେ ଆପଣମାନେ ଶୁଣୁଥିଲେ ଯେ ଅଙ୍କ ଜ୍ୟୋତିଷ ଡକ୍ଟର ପ୍ରଫୁଲ୍ଲ ପ୍ରଧାନ ଆପଣଙ୍କୁ କହୁଥିଲେ ଯେ ଗ୍ରହ ନକ୍ଷତ୍ରର ଚାଳନା ଏବଂ ଅଙ୍କ ଗଣିତ ହିସାବରେ ଭାରତ ଏବଂ ପାକିସ୍ତାନ ଭିତରେ ଏଇ ଯେଉଁ ସମ୍ପର୍କର ତିକ୍ତତା ସୃଷ୍ଟି ହୋଇଛି, ତାହା କେଉଁ ଦିଗକୁ ମୁହାଁଇବ, ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି, ଇଏ ପୁରା ବିଷୟରେ ଆମେ ଆଲୋଚନା କରୁଥିଲୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।